ବଡ଼ିରେ ବଢ଼ି ଫୁଲା।
କ'ଣ? ଗୋଟେ ନୂଆ ରେସିପି ବନେଇବା। ଆଗେ ପ୍ରଥମେ ବଢ଼ିକି ଭାଜିବା। ତେଲ ଦେବା ନା ଖାଲି ଭାଜିବା? ଟିକେ ପାଣି ଅଛି, ତେଲ ଦେବା।
ନା, ତେଲ।
ଆଉ ଏଇଠି ଆମର ଏବେ ଗରମ ହେଇଗଲା, ସେଥିରେ ଅଳ୍ପ ତେଲ ଦେଇକି ବଢ଼ି ଭାଜିବା। ହଁ, ଏ ସବୁ ଯାକ ବଢ଼ି ଦେଇଦେବା। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବଢ଼ିକି ଭାଜିବା। ଦେଖନ୍ତୁ, ଆମର ଏଠି ବଢ଼ି ଭଜା ହେଇଗଲା। ଏବେ ତାକୁ କାଢ଼ିଦେବା। ଏବେ ଚାଲନ୍ତୁ ବଢ଼ି ଫୁଲା ପାଇଁ ତା'ର ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଦୁଇଟା ଶୁଖିଲା ଲଙ୍କା, କିଛି ଅଦା, ଆଉ ସେଥିରେ କିଛି ରସୁଣ ଦେଇଦେଇଛି 7-8 କୋଲା। ଆଉ ସେଥିରେ କିଛି ସୋରିଷ ଦେବା, ଆଉ ସେଥିରେ କିଛି ଜିରା ଦେବା। ଏବେ ଟିକେ ପାଣି ଦେଇ ତାକୁ ଭଲ ପେଷ୍ଟ ଗୋଟେ ବନେଇ ନେବା। ଦେଖନ୍ତୁ, ଏଇଠି ଆମର ମସଲା ପ୍ରସ୍ତୁତ ହେଇଗଲା ଏବେ। ତାପରେ ସେଇ କଡ଼େଇରେ ଆଉ ଟିକେ ତେଲ ଦେବା। ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ। ଦେଖ, ପଞ୍ଚ ଫୁଟଣଟା ଆମର ଫୁଟି ଆସିଲାଣି। ସେଥିରେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଏବେ ଦେଇଦେବା। ତାକୁ ଭଲସେ ଗୋଳେଇ ଦେବା। ଏବେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେବା, ଆଉ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା ଏବେ। ହଁ, ଆଉ ସେଥିରେ ଗୋଟେ ଚାମଚ red chilli powder, colour powder ଆପଣମାନେ ଚାହିଁଲେ ଦେଇପାରିବେ। ଯେ ରାଗ ବେଶୀ ଖାଉଥିବେ ଦେବେ, ନହେଲେ ନାହିଁ, ଚଳିବ ନଦେଲେ ବି। ତାକୁ ଏବେ ଟିକେ ଭଲସେ ଗୋଳେଇ ନେବା। ଯେହେତୁ ସୋରିଷ ମସଲା, ତାକୁ ବେଶୀ କଷିବାନି, ମିଡ଼ିୟମ୍ ଆଞ୍ଚରେ ତାକୁ ଅଳ୍ପ ସମୟ ପାଇଁ ଟିକେ ଗୋଳେଇ ନେବା। ଏବେ ଯେଉଁ କାଟିକି ରଖିଥିଲେ ଟମାଟୋ, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇ ଭଲସେ ମିକ୍ସ କରିଦେବା ମସଲାରେ। କେତେ କଲର୍ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହେବାକୁ ଦେବା, କାହିଁକିନା ବେଶୀ ଟାଇମ୍ କରିବାନି। ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ, ସେଥିଲାଗି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ଆଉ ସେଥିରେ ଟିକେ ପାଣି ଦେଇଦେବା, ମସଲା ଲାଗିଯିବ ନା, ସେଥିଲାଗି ଟିକେ ପାଣି ଦେଇଦେବା। ଦେଖ, ମସଲା ଏବେ ତେଲ ବି ଛାଡ଼ିଲାଣି, ମସଲା ବି ଆମର ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ପାଣି ଦେଇଦେବା। ପାଣି ଦିଅ ସାନ ବୋଉ। ହଁ, ଗୋଟେ ଗ୍ଲାସ୍ ପାଣି ଦେବା। ଏଥର ପାଣିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫୁଟେଇବା। ପାଣି ଫୁଟିଲା ପରେ ସେଥିରେ ଆମେ ବଢ଼ି ପକାଇବା। ଏବେ ଆମର ପାଣି ଫୁଟିଗଲା, ଏଥିରେ ଆମେ ବଢ଼ି ସବୁ ପକାଇଦେବା। ଆକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଘୋଡ଼େଇ ଦେବା ତାକୁ। ହଁ, ଘୋଡ଼େଇ ଦିଅ। ଦେଖନ୍ତୁ, ଏଇଠି ଆମର 10ରୁ 15 ମିନିଟ୍ ହେଇଯାଇଛି। ଏବେ କଭରଟି ଖୋଲିକି ଦେଖିନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି। ବଢ଼ି ଗୁଡ଼ିକ ମଧ୍ୟ ବଢ଼ିଆ ସିଝି ଯାଇଛି। ଆଉ ଆମର ଏତିକି ଗ୍ରେଭି ରଖିବା, ବେଶୀ ରଖିବାନି। ଯେହେତୁ ବଢ଼ି ବି ପାଣି ଟାଣିଥାଏ, ସେଥିଲାଗି ଆମେ ଏତିକି ରଖିବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ବଢ଼ି ଫୁଲା। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିନ୍ତ ଥରେ ବନାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ବଢ଼ି ଫୁଲା। ତାହେଲେ ଆଜି ପାଇଁ ରହୁଛି, ପୁଣି ନେଇକି ଆସିବି ଆଉ ଗୋଟେ ରେସିପି।